କଡ଼ା ସୁରକ୍ଷା ମଧ୍ୟରେ ଝାରସୁଗୁଡ଼ା ଜିଲ୍ଲା ଦୌରା ଜଜ୍ କୋର୍ଟରେ ହାଜର ହେଲା ଗୋପାଳ ଦାସ। ବହୁଚର୍ଚ୍ଚିତ ନବ ଦାସ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସଙ୍କୁ କୋର୍ଟରେ ହାଜର କରାଯାଇଛି। କଟକ ଚୌଦ୍ୱାର ଜେଲ୍ରୁ କଡ଼ା ସୁରକ୍ଷା ବଳୟରେ ଝାରସୁଗୁଡ଼ା କୋର୍ଟରେ ବର୍ତ୍ତମାନ ହାଜର କରାଯାଇଛି ଏବଂ ଗତ 13 ତାରିଖରେ ଗୋପାଳକୁ ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଥିଲା। ଆଜି ଜିଲ୍ଲା ଜଜ୍ଙ୍କ କୋର୍ଟରେ ଗୋପାଳର ପ୍ରଥମ ହାଜିରା ପରେ ଗୋପାଳ ଚୌଦ୍ୱାର ଜେଲ୍ ଫେରିଛି। ଆସନ୍ତା 8 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ରହିଛି। ଜାନୁଆରୀ 29 ତାରିଖ ମଧ୍ୟାହ୍ନରେ ନବ ଦାସଙ୍କୁ ଝାରସୁଗୁଡ଼ା ଗାନ୍ଧୀ ଛକରେ ହତ୍ୟା କରିଥିଲା ଗୋପାଳ ଦାସ। ସମସ୍ତଙ୍କ ସାମ୍ନାରେ ନିଜ ସର୍ଭିସ ରିଭଲଭରରୁ ଗୁଳି ଚଳାଇଥିଲା। ଏବେ ଚୌଦ୍ୱାର ସର୍କଲ ଜେଲ୍ରେ ଅଛି ଗୋପାଳ ଦାସ।
ଡିଷ୍ଟ୍ରିକ୍ଟ ଦୌରା ଜଜ୍ଙ୍କ କୋର୍ଟରେ ଆଜି ହାଜର କରାଯାଇଥିଲା ଏବଂ କୋର୍ଟ ସେଠାରେ ହାଜର ହେଲା ପରେ କୋର୍ଟ ଗୋପାଳ ଦାସର କେସ୍କୁ ଏଡିଜେଙ୍କ କୋର୍ଟକୁ ଟ୍ରାନ୍ସଫର, ସେସନ୍ସ କୋର୍ଟକୁ ଟ୍ରାନ୍ସଫର କରିଦେଇଛନ୍ତି। 8 ତାରିଖରେ ଯେଉଁ ତାରିଖ ଅଛି, ସେ ତାରିଖରୁ ରେଗୁଲାର ହିସାବରେ ସାକ୍ଷ୍ୟ ପ୍ରମାଣ ଚାଲିବ କେସ୍ରେ। ସେ ହିସାବରେ ମୁଁ ତାପରେ ସେଥିରେ ତାକୁ ଡିଫେଣ୍ଡ କରିବି ଗୋପାଳ ଦାସକୁ। ଚାର୍ଜ ଫ୍ରେମ୍ ତ ନିଶ୍ଚିତ, ଚାର୍ଜ ଫ୍ରେମ୍ ଗୋଟେ ପ୍ରକ୍ରିୟା। ଚାର୍ଜ ଫ୍ରେମ୍ ନହେଲେ ଟ୍ରାଏଲ୍କୁ ଯିବ ନାହିଁ, କୋର୍ଟ କେସ୍ ଯିବ ନାହିଁ। ତେଣୁକରି ଚାର୍ଜ ଫ୍ରେମ୍ ନିଶ୍ଚିତ ଭାବରେ ହେବ। ତ ସେଦିନ ଚାର୍ଜ ଫ୍ରେମ୍ ପାଇଁ ରଖାହେଇଛି, ଦେଖାଯାଉ କ'ଣ ହେଉଛି।
ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଝାରସୁଗୁଡ଼ାରୁ ଆମ ରିପୋର୍ଟର ସନ୍ତୋଷ ସାହୁ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଆଜି ଝାରସୁଗୁଡ଼ା ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟରେ ଗୋପାଳ ଦାସଙ୍କୁ ହାଜର କରାଯାଇଥିଲା ଏବଂ ପରବର୍ତ୍ତୀ 8 ତାରିଖରେ ମାମଲାର ଶୁଣାଣି ରହିଛି।
ନିହାତି ଦେଖନ୍ତୁ, ଆଜି ଯେଉଁ ଆଜି ସକାଳୁ ପ୍ରାୟ 11ଟା 20ରେ ଗୋପାଳ ଦାସକୁ ଜିଲ୍ଲା ଦୌରା ଜଜ୍ ପାଖକୁ ଅଣାଯାଇଥିଲା ଏବଂ ଯାହା ରହିଛି ଆଜି ଚାର୍ଜ ଫ୍ରେମ୍ କରାଯିବାର ଥିଲା ଏବଂ ଯେଉଁ ସେସନ୍ କୋର୍ଟ ରହିଛନ୍ତି ଜିଲ୍ଲା ଦୌରା ଜଜ୍, ସେଟା ଏଡିଜି କୋର୍ଟକୁ ମଧ୍ୟ ଫରୱାର୍ଡ଼ କରିଦେଇଛନ୍ତି ଏବଂ ଯାହା ଆଜିଠାରୁ ତାଙ୍କର ଗୋଟେ ଓକିଲ ମଧ୍ୟ ସେ ରଖିଛନ୍ତି, ସେ ହେଉଛନ୍ତି ନରେଶ ନାୟକ, ତାଙ୍କୁ ଯିଏ ଡିଫେଣ୍ଡ କରିବେ। ଆସନ୍ତା 8 ତାରିଖ ଦିନ ଯେଉଁ ସାକ୍ଷ୍ୟ ପ୍ରମାଣ ରହିଛି, ସେ ସାକ୍ଷ୍ୟ ପ୍ରମାଣ କୁ ଭିତ୍ତି କରି ସମସ୍ତ ଯେଉଁ ଆଜି ଯାହା ପ୍ରତିକ୍ରିୟା ଦେଇଛନ୍ତି ତାଙ୍କ ଓକିଲ କି ଯେଉଁ ଯେଉଁ ପୁଲିସ ଯାହା ତଦନ୍ତ କରିଛି ଏବଂ ଯାହା ଆମର କ୍ରାଇମବ୍ରାଞ୍ଚ ତଦନ୍ତ କରିଛି, ସେଇ ତଦନ୍ତ ରିପୋର୍ଟକୁ ମଧ୍ୟ ସେହି ଯେଉଁ ରହିଛନ୍ତି ଆଇନଜୀବୀ ତାଙ୍କୁ ଦିଆଯିବ ଏବଂ ତାଙ୍କୁ ଦିଆଗଲା ପରେ ତାଙ୍କର ଓକିଲ 8 ତାରିଖ ଦିନ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ତାଙ୍କର ଟ୍ରାଏଲ୍ ଆରମ୍ଭ ହେବ। ତେବେ ଚାର୍ଜ ଫ୍ରେମ୍ ମଧ୍ୟ କରାଯିବ ବୋଲି କୁହାଯାଇଛି। ଚାର୍ଜ ଫ୍ରେମ୍ ଯାହାକି ଗୋଟିଏ ପ୍ରକ୍ରିୟା ରହିଛି, ଅଦାଲତର ଯାହା ପ୍ରକ୍ରିୟା ରହିଛି ଚାର୍ଜ ଫ୍ରେମ୍, ତାହା ମଧ୍ୟ କରାଯିବ ଏବଂ ଯେଉଁ ଯେଉଁ ସାକ୍ଷୀ କିଏ କିଏ ରହିଛନ୍ତି ସେମାନଙ୍କୁ ମଧ୍ୟ ସାମ୍ନାକୁ ଅଣାଯିବ। ତା ସହିତ ଯାହା ତଦନ୍ତ କରାଯାଇଛି ଏବଂ ଯେଉଁଭଳି ଭାବରେ ରହିଥିଲା ଆମର କ୍ରାଇମବ୍ରାଞ୍ଚ ତଦନ୍ତ ରିପୋର୍ଟ ଦେଇଥିଲା, ତା ସାଙ୍ଗରେ ଚାର୍ଜସିଟ୍ ଯାହା ପ୍ରଦାନ କରିଥିଲା, ସେଇ ଚାର୍ଜସିଟ୍କୁ ଆଧାର କରି ଏବେ ଟ୍ରାଏଲ୍ ଆରମ୍ଭ ହେବ। ତେବେ ଆସନ୍ତା 8 ତାରିଖ ଦିନ ପୁଣି ତାରିଖ ଦିଆହେଇଛି। 8 ତାରିଖ ଦିନ ଜଜ୍ଙ୍କ ସାମ୍ନାରେ ପୁଣି ହାଜର ହେବ ଗୋପାଳ ଦାସ ଏବଂ ତାପରେ କ'ଣ ରହୁଛି, କେତେ ଦିନିଆ ତାକୁ କ'ଣ ସଜା ହେବ, ତାଙ୍କର ଓକିଲ କ'ଣ ଡିଫେଣ୍ଡ କରିବେ, ତାହା ମଧ୍ୟ ଆମ ନଜର ରହିବ।
ବିଲକୁଲ, ନିହାତି ଭାବରେ ଇଏ ତମାମ ଦିଗ ଉପରେ ନଜର ରହିବ। ପରବର୍ତ୍ତୀ ଶୁଣାଣି ଏବଂ ତାପରେ କ'ଣ ସଜା ଶୁଣାଉଛନ୍ତି ତାକୁ ଅଦାଲତ, ତା ଉପରେ ବି ଗୋଟେ ପ୍ରକାର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଝାରସୁଗୁଡ଼ାର ଆମ ରିପୋର୍ଟର ସନ୍ତୋଷ ସାହୁ ସିଧାସଳଖ ଆମ ସହିତ ସୂଚନାରେ ଲାଇଭ୍ରେ ଯୋଡ଼ି ହୋଇଥିଲେ।